ଓମ୍ ଶାନ୍ତି। ଆଜି 26 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ଭାଇ ଭାଇ ମନେକରି ପରସ୍ପର ସହିତ ଆତ୍ମିକ ପ୍ରେମ ରଖ। ଯଦି ସତ୍ୱପ୍ରଧାନ ହେବାର ଅଛି, ତେବେ କାହାର ଦୋଷ ଦୁର୍ବଳତାକୁ ଦେଖ ନାହିଁ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜକୁ ଆତ୍ମା ଭାଇ ଭାଇ ମନେକରି ପରସ୍ପର ସହିତ ଆତ୍ମିକ ପ୍ରେମ ରଖ। ଯଦି ସତ୍ୱପ୍ରଧାନ ହେବାର ଅଛି, ତେବେ କାହାର ଦୋଷ ଦୁର୍ବଳତାକୁ ଦେଖ ନାହିଁ। ଆଜିର ପ୍ରଶ୍ନ, କେଉଁ ଆଧାରରେ ବାବାଙ୍କଠାରୁ ପଦ୍ମର ସମ୍ପତ୍ତି ନେଇପାରିବ? ଆଜିର ଉତ୍ତର, ବାବାଙ୍କଠାରୁ ପଦ୍ମର ସମ୍ପତ୍ତି ନେବା ପାଇଁ ଯୋଗର ଯାତ୍ରାରେ ରୁହ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ ସବୁ କଥାକୁ ଭୁଲିଯାଅ। ଅମୁକ ଏପରି କରୁଛି, ସିଏ ଏପରି, ଏହି କଥାରେ ସମୟ ନଷ୍ଟ କର ନାହିଁ। ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ସର୍ବଦା ସତ୍ୱପ୍ରଧାନ ହେବାର ଲକ୍ଷ୍ୟ ରହୁ। ବାବାଙ୍କ ସ୍ନେହରେ ଯୋଡ଼ି ହୋଇ ରୁହ। ନିଜର ସୂକ୍ଷ୍ମ ଯାଞ୍ଚ କରିଚାଲ, ତେବେ ଯାଇ ପୁରା ବର୍ସା ନେଇପାରିବ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଦେହି ଅଭିମାନୀ ଅବସ୍ଥାକୁ ଧାରଣ କରି ସୁଖଦାୟୀ ହେବାକୁ ପଡ଼ିବ। କାହାର ବି ଦୋଷ ଦୁର୍ବଳତାକୁ ଦେଖିବା ଉଚିତ ନୁହେଁ। ପରସ୍ପର ମଧ୍ୟରେ ବହୁତ ବହୁତ ସ୍ନେହରେ ରହିବାକୁ ହେବ। ମତଭେଦର ଆସିବା ଉଚିତ ନୁହେଁ। 2 ନମ୍ବର, ଅନ୍ୟ ସବୁ କଥା ଛାଡ଼ି ଏକମାତ୍ର ବାବାଙ୍କ ଠାରୁ ଗୁଣ ଗ୍ରହଣ କରିବାକୁ ହେବ। ସତ୍ୱପ୍ରଧାନ ହେବାର ଚିନ୍ତା ବା ଫିକର କରିବାକୁ ହେବ। କାହାର କଥା ଶୁଣିବା ଉଚିତ ନୁହେଁ କିମ୍ବା କାହାର ଗ୍ଲାନି କରିବା ଉଚିତ ନୁହେଁ। ମିଆଁ ମିଠୁ ହେବା ଉଚିତ ନୁହେଁ। ବରଦାନ, ସମୟ ଅନୁସାରେ ନିଜକୁ ଚେକ୍ କରି ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ଭବ। ସମୟ ଅନୁସାରେ ନିଜକୁ ଚେକ୍ କରି ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଦା ବିଜୟୀ ଆତ୍ମା ଭବ। ଆଜିର ବିସ୍ତାର, ଯେଉଁମାନେ ସଚ୍ଚା ରାଜଯୋଗୀ ସନ୍ତାନ, ସେମାନେ କେବେ ବି କୌଣସି ପରିସ୍ଥିତିରେ ବିଚଳିତ ହୋଇପାରିବେ ନାହିଁ। ତେଣୁ ନିଜକୁ ଚେକ୍ କର। ନିଜକୁ ସମୟ ଅନୁସାରେ ଏହି ରୀତିରେ ଚେକ୍ କର ଏବଂ ଚେକ୍ କରିବା ପରେ ଚେଞ୍ଜ କରିନିଅ। ଯଦି କେବଳ ଚେକ୍ କରିବ, ତେବେ ନିରାଶ ହୋଇଯିବ। ଭାବିବ ଯେ ମୋ ଭିତରେ ଏହିସବୁ ଦୁର୍ବଳତା ଗୁଡ଼ିକ ମଧ୍ୟ ଅଛି, କିଏ ଜାଣେ ଏଗୁଡ଼ିକ ଠିକ୍ ହେବ କି ନାହିଁ। ସେଥିପାଇଁ ଚେକ୍ କର ଓ ଚେଞ୍ଜ କର, କାହିଁକିନା ସମୟ ଅନୁସାରେ କର୍ତ୍ତବ୍ୟ କରିଲା ବାଲା ଆତ୍ମାମାନଙ୍କର ବିଜୟ ସର୍ବଦା ହୋଇଥାଏ। ସେଥିପାଇଁ ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ହୋଇ ତୀବ୍ର ପୁରୁଷାର୍ଥ ଦ୍ୱାରା ନମ୍ବର 1ରେ ଆସିଯାଅ। ଆଜିର ସ୍ଲୋଗାନ, ଯଦି ମନ ବୁଦ୍ଧିକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ଥିବ, ତେବେ ଗୋଟିଏ ସେକେଣ୍ଡରେ ବିଜୟୀ ହୋଇପାରିବ। ଯଦି ମନ ବୁଦ୍ଧିକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ଥିବ, ତେବେ ଗୋଟିଏ ସେକେଣ୍ଡରେ ବିଜୟୀ ହୋଇପାରିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। शुक्रिया ବାବା, शुक्रिया। ଆଚ୍ଛା, ଓମ୍ ଶାନ୍ତି।